ଏ ଏ ଏ ଏ ଏ ହେ ଭଗବାନ, ଆମ ପିଜୁଳି ଗଛରେ କେତେ ବଡ଼ ବଡ଼ ପିଜୁଳି ହେଇଛି, ପାଚିକି ସବୁ ହଳଦିଆ ପଡ଼ିଗଲାଣି। ଯାଉଛି ସବୁ ପିଜୁଳି ପାରିଦେବି। ଏ କେତେ ବଡ଼ ପିଜୁଳି ହେଇଛି, ପୁରା ପାଚି ଯାଇଛି। ହଁ, ବଢିଆ ମିଠା ଲାଗୁଛି। ଆଉ ଯାଉଛି ସବୁ ପିଜୁଳି ପାରିଦେବି। ଆରେ ଆରେ, ସେପଟ ଡାଳରେ ତ ବହୁତ ପିଜୁଳି ପାଚିଛି, ହେଲେ ମୋ ହାତ ତ ସେଠିକି ପାଇବନି। କେମିତି ତୋଳିବି? ହଁ, ଯାଉଛି ଡାଳକୁ ହଲେଇ ଦେବି ଯେ ସବୁ ପିଜୁଳି ତଳକୁ ପଡ଼ିଯିବ। ପଡ଼ିଛି ପଡ଼ିଛି, ବଢିଆ ହେଲା, ବଢିଆ ହେଲା। ମରିଗଲ, ମାକିଲ, କାମୁଡ଼ି ଦେଲା, କାମୁଡ଼ି ଦେଲା, କାମୁଡ଼ି ଦେଲା। ବାପା, ବୋଉ, ମାଖି କାମୁଡ଼ି ଦେଲା। ବାପା ବୋଉ।
ଆରେ ପିଣ୍ଟୁ, କଣ ହେଲା କିରେ? କାଇଁ ପାଟି କରୁଛୁ? ତୋ ଆଖି କଣ ହେଇଛି?
ବାପା, ବାପା, କଣ ଗୋଟେ ଆସିକି ମୋ ଆଖିକି କାମୁଡ଼ି ଦେଇଛି। ଭାରି କାଟୁଛି ବାପା, ଭାରି ବିନ୍ଧୁଛି ବାପା, ମାଖି।
ଆରେ ହେ, ଇଏ ଡାଳରେ ପରେ ବିରୁଡି ବସା ହେଇଥିଲେ, ସେଇଗୁଡା କାମୁଡି ଯାଇଥିବେ ଆଉ।
ମାକିଲ ବାବା, ମାକି ଆଖି ବାବା।
ଆରେ ପିଣ୍ଟୁ, ଜଲ୍ଦି ତଳକୁ ପଳେଇ ଆସେ। ଗୁଆ ଘିଅ ମାରିଦେବା ଯେ ଭଲ ହେଇଯିବ, ନହେଲେ ବିଷ ଚଢିଯିବ। ଜଲ୍ଦି ପଳେଇ ଆସେ।
ହଁ ବାପା, ଯାଉଛି ଯାଉଛି। ଆଖି ମାକି, ବୋଉ, ବୋଉ, ଧୀରେ କରେ, କାଟୁଛି। ଏ ବୋଉ, ବୋଉ, ଧୀରେ, ମାକି।
ଆରେ ପିଣ୍ଟୁ, ତତେ କେତେ ଥର ମନା କରିଛି ସେ ପିଜୁଳି ଗଛରେ ଚଢିବୁନି, ସେଠି ବିରୁଡି ବସା କରିଛି। ତୁ କଣ ମୋ କଥା ଶୁଣିଲୁ?
ନାଇଁ ବାପା, ମୁଁ ଆଉ କେବେ ସେ ପିଜୁଳି ଗଛ ଚଢିବିନି, ଭାରି କାଟୁଛି ବାପା।
ହଉ ହଉ, ଗୁଆ ଘିଅ ଲଗା ହେଇଛି, ଭଲ ହେଇଯିବ, ତୁ ଆଉ କାନ୍ଦେ ନା।
ବାପା, ମୁଁ ଦିଟା ପିଜୁଳି ନେଇକି ଯାଇକି ବାହାରେ ଖାଉଛି। ସେଠି ବସିଲେ ମୋ ଆଖିକି ଟିକେ ପବନ ବାଜିବ ଆଉ ମତେ ଭଲ ଲାଗିବ।
ହଉ ଯା, ଜଲ୍ଦି ପଳେଇ ଆସିବୁ। ବେଶୀ ସମୟ ବାହାରେ ରହିଲେ ଆଖି ବିନ୍ଧା ହବ।
ବଢିଆ ଲାଗୁଛି, ବଢିଆ ଟେଷ୍ଟ ହେଇଛି। ହେରା ପିଣ୍ଟୁ, କଣ ହେଲା ମ? ତୋ ଆଖି ଏମିତି କଣ ଫୁଲିଛି? ମାମୁଁ, ମୁଁ ଆମ ବାରି ପିଜୁଳି ଗଛରେ ଚଢିକି ପିଜୁଳି ତୋଳୁଥିଲି, ଗୋଟେ ବିରୁଡି ଆସିକି ମୋ ଆଖିକି କାମୁଡି ଦେଲା। ଦେଖୁନା କେତେ ଜୋରେ ଫୁଲିଛି। ହେରା ପିଣ୍ଟୁ, ତାହେଲେ ତମ ବାରିରେ ପିଜୁଳି ହେଇଛି? ଦେଖି ଦେଖି, ଗୋଟେ ଦିଟା ଦେଲୁ, କେମିତି ପିଜୁଳି ଲାଗୁଛି ଦେଖିବା। ପିଣ୍ଟୁ, ବଢିଆ ମିଠା ଲାଗୁଛି ରେ। ବଢିଆ ଲାଗିଲା। ଆଉ ହେରା ପିଣ୍ଟୁ, ପିଜୁଳିଟା ବହୁତ ମିଠା ଲାଗିଲା ମ। ଦେଲୁ ଦେଲୁ, ଆଉ ଚାରିଟା ପିଜୁଳି ଦେଲୁ, ମୁଁ ଆମ ଘରକୁ ନେଇଯିବି। ନାଇଁ ମାମୁଁ, ମୋ ପାଖରେ ଆଉ ପିଜୁଳି ନାହିଁ, ସବୁ ପିଜୁଳି ଗଛରେ ରହିଗଲା। ଗଛରେ ରହିଗଲା? ତାହେଲେ ଚାଲୁନୁ, ଆମେ ତମ ବାରିରୁ ପିଜୁଳି ତୋଳିଦବା ଯେ। ନାଇଁ ମାମୁଁ, ମୁଁ ଆଉ ସେ ପିଜୁଳି ଗଛକୁ ଜମା ଯିବିନି। ଗଛରେ ବିରୁଡି ମାନେ ବଡ ବସା କରିଛନ୍ତି, ଯଦି ଆଉ ଥରେ ମତେ କାମୁଡି ଦେବେ? ହେ ରା ପିଣ୍ଟୁ, ତୁ ବିରୁଡି ମାନଙ୍କୁ ଡରୁଛୁ? ହେରା କିଛି ହବନି ମ, ମୁଁ ଏମିତି କେତେ ବିରୁଡି ବସା ଆଗରୁ ଭାଙ୍ଗି ଦେଇଛି ଯେ। ନାଇଁ ମାମୁଁ, ତମେ ଯିବ ଯଦି ଯାଅ, ମୁଁ ଆଉ ସେ ପିଜୁଳି ଗଛକୁ ଜମା ଯିବିନି। ହେରା ପିଣ୍ଟୁ, ତାହେଲେ ତୁ ଗୋଟେ କାମ କରେ, ତୁ ମୋ ସାଙ୍ଗରେ ଚାଲେ, ତୁ ପଛରେ ଲୁଚିକି ରହିବୁ ଆଉ ମୁଁ ପିଜୁଳି ପାରିବି, ଯାହା ତୋଳିବି ତୋର ଅଧାକୁ ମୋର ଅଧା ମ। ହଉ ତାହେଲେ ଠିକ ଅଛି, ମୁଁ ପଛରେ ଲୁଚିକି ରହିବି, ତମେ ତୋଳିବ ଆଉ ମୁଁ ଦେଖିବି।
ହେରା ପିଣ୍ଟୁ, କୋଉଠି ସେ ବିରୁଡି ବସା ଅଛି କହିଲୁ? ମୁଁ ଆଗ ସେ ବିରୁଡି ବସା ଭାଙ୍ଗି ଦିଏ, ତାପରେ ଗଛରେ ଚଢିକି ପିଜୁଳି ପାରିବି ଯେ। ମାମୁ, ସେ ଉପର ଡାଳକୁ ଦେଖ, ସେଇଠି କେତେ ବଡ ବିରୁଡି ବସା କରିଛନ୍ତି। ହେରା ପିଣ୍ଟୁ, ତୁ ଏ ବିରୁଡି ବସାକୁ ଡରୁଛୁ? ଦେଖେ ମୁଁ ଏବେ କେମିତି ଯାଇକି ସେ ବିରୁଡି ବସା ଭାଙ୍ଗି ଦଉଛି ମ। ଯା ଯା, ଏଇଠି ଘର କରିଛନ୍ତି। ଯା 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 ରେ, ଯା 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 ଯା, ଏଇଠୁ ସବୁ ଯା ଯା। ହେ ଭଗବାନ, ଏମାନେ କଣ ମୋ ଆଡେ ଆସିଲେଣି? ମତେ କାମୁଡି ଦେବେ ନା କଣ? ମାମୁ, ମାମୁ, ଜଲ୍ଦି ଦୌଡ଼ିକି ପଳେଇ ଆସ, ନହେଲେ ବିରୁଡି ମାନେ କାମୁଡି ଦେବେ ମାମୁ। ହଁ ହଁ, ବିଟୁ, ଯାଉଛି। ଏ ଭଗବାନ, ଏମାନେ ମୋ ପଛେ ପଛେ ଆସୁଛନ୍ତି। ଏ ଭଗବାନ, ଏ କଣ କରିବି? ଏ ଏ ଏ ଆ ଆ ଆ ଆ ଆ, କାମୁଡି ଦେଲ। ଆ ମୋ ମୁହଁ ଲୋ, ଆ ଆ ମୁହଁ ଲୋ, ଆ ଆ। ଆମ ମୁହଁ ଲୋ, ଆ ଆ ଆମ ମୁହଁ, ଓ ଓ ଆ, ଏ ବିନ୍ଧା ଚିଟିକା ହଉଛି ଲୋ ଅପା ଲୋ, ମରିଗଲୁ ଅପା, ଏ ଅପା, ଆ।
ସନିଆ, କାହିଁକି ଏମିତି ଛୋଟ ପିଲା ଭଳିଆ ହଉଥିଲ କହିଲ? ତମର କଣ ଦରକାର ଥିଲା ସେ ପିଜୁଳି ଗଛରେ ଚଢିକି ବିରୁଡି ବସା ଭାଙ୍ଗିବା?
ହେରା ଜଗନ୍ନା, ମୁଁ କଣ ଜାଣିଥିଲି ବିରୁଡି ମାନେ ଆସିକି ଏମିତି କାମୁଡ଼ିବେ ବୋଲି? ଆ କି କଷ୍ଟ ଲୋ, ଆ ମୋ ମୁହଁ ଲୋ। ଆ ମୋ ମୁହଁ ଲୋ, ଆ।
ଆରେ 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 ସୋନିଆ, ଇଏ କଣ? ତୋ ମୁହଁ ହାତ କଣ ଫୁଲୁଛି? ଆରେ ଆରେ, ଏମିତି କେମିତି ହେଲା?
ହେରା ଭାଇ, ମୁଁ ବିରୁଡି ବସା ଭାଙ୍ଗୁଥିଲି, ବିରୁଡି ମାନେ ଆସିକି ମତେ ପୁରା କାମୁଡି ଦେଇଗଲେ ମ। ଦେଖୁନା କେମିତି ଫୁଲିଛି। ଆ ମରିଗଲେ ଆ।
ହଇରେ ମୂର୍ଖ, ତୁ ଗଛରୁ ବିରୁଡି ବସା କାହିଁ ଭାଙ୍ଗୁଥିଲୁ?
ଅଙ୍କଲ, ସନିଆ ମାମୁ ପିଜୁଳି ଖାଇବେ ବୋଲି ପିଜୁଳି ଗଛରୁ ବିରୁଡି ବସାକୁ ଭାଙ୍ଗୁଥିଲେ, ଆଉ ବିରୁଡି ମାନେ ଆସିକି ତାଙ୍କୁ ତଡ଼ି ତଡ଼ି କାମୁଡି ଦେଲେ।
ହଇରେ, ତୁ କଣ ଜାଣିନୁ ବିରୁଡି ମାନେ ଭାରି ମାରାତ୍ମକ? ସେମାନେ କାମୁଡ଼ିଲେ ଭାରି ବିନ୍ଧା ଛିଟିକା ହୁଏ, ଆଉ ସେଇ ବିନ୍ଧା ଛିଟିକା ଯୋଗୁଁ ଜ୍ୱର ବି ହୁଏ।
ହଁ ଭାଇ, ଆଉ ସେ ବିନ୍ଧା ଚିଟିକା କଥା କହନି ମ, ଏତେ ଜୋରେ ଦେହ ହାତ ବିନ୍ଧୁଛି ଯେ ଇଚ୍ଛା ହଉଛି ପଥରରେ ମୁଣ୍ଡକୁ କଚି ଦବାକୁ। ଆ ଆଲୋ, ମରିଗଲୋ।
ହଉ ହଉ, ତୁ ବ୍ୟସ୍ତ ହନା, ଡକ୍ଟର ମେଡିସିନ ଦେଇଛନ୍ତି ମାନେ ଜଲ୍ଦି ଭଲ ହେଇଯିବ।
ମାଝି ବାବୁ, ଏ ବିରୁଡି ବସା କେମିତି ଭାଙ୍ଗିବା କହିଲ? ଭାରି ହଇରାଣ କରୁଛନ୍ତି।
ବୁଝିଲୁ ଜଗା, ବିରୁଡି ବସା ଭାଙ୍ଗିବାକୁ ହେଲେ ତମକୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡିବ। ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ, ଚାରିଆଡେ ଘୋଡେଇ ହେଇକି ଯିବାକୁ ପଡିବ। ତାପରେ ଯାଇକି ବିରୁଡି ବସା ଭାଙ୍ଗିବ ନା ଆଉ।
ହେ ରାଜା ନା, ତମେ ଜଲ୍ଦି ଯାଇକି ସେ ବିରୁଡି ବସାକୁ ଭାଙ୍ଗି ଦବ ମ, କାରଣ ତମ ପିଜୁଳି ବହୁତ ମିଠା ଯେ। ତମେ ସେ ବିରୁଡି ବସା ଭାଙ୍ଗି ଦେଇଥିଲେ ମୁଁ ଭଲ ହେଇଗଲା ପରେ ଯାଇକି ତମ ବାରିରୁ ପିଜୁଳି ଖାଇବି ମ।
କଣ କହିଲୁ? ଆହୁରି ପିଜୁଳି ଖାଇବୁ? ହେ ଭଗବାନ!